ଜୋରଦାର_ହେଲା_ବାଂଲାଦେଶୀ_ହଟାଅ_ଅଭିଯାନ। ଜଗତସିଂହପୁର ପ୍ରଶାସନର ତନାଘନା ପରେ ପଶିଲା ଛନକା। ଭୟରେ ଆପେ ଆପେ ଘର ଭାଙ୍ଗିଲେ ସନ୍ଦିଗ୍ଧ ବାଂଲାଦେଶୀ। ବେହେରାମପୁର ବସ୍ତିରେ ବୁଲଡୋଜର ଚାଲିବା ପରେ ଛାନିଆ ସନ୍ଦିଗ୍ଧ ବାଂଲାଦେଶୀ। ସିକନ୍ଦରର ଘର ରେଡ୍ ପରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ଘର କରିଥିବା ସନ୍ଦିଗ୍ଧ ବାଂଲାଦେଶୀ ଭାଙ୍ଗିଲେ ନିଜ ଘର। ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖି କାଗଜପତ୍ର ଯାଞ୍ଚ କରୁଛି। ଏରସମାରୁ ଆସି ବେହେରାମପୁରରେ ରହୁଥିବା କହିଛନ୍ତି ଏହି ସନ୍ଦିଗ୍ଧ।
एरसमा में भी थोड़े हैं, यहीं के थोड़े हैं। यहाँ
ଏରସମାକୁ କେତେ ବର୍ଷ ହେଲା ଆସିଲେ?
एरसमा से इनका आए भी 40-50 साल से एरसमा से आके यहाँ आए।
ପୂର୍ବରୁ ଆଉ କୋଉଠି ଥିଲେ କିଛି?
वही एरसमा और कहीं नहीं।
ଆମେ ଏଠୁ ରହିଲୁ ବହୁତ, ମାନେ 60, 70, 80 ବର୍ଷ ହେବ। ଆମ ଶାଶୁ ଶ୍ୱଶୁରଙ୍କୁ ମାନେ ସେମାନଙ୍କୁ ପଟା ମିଳିଛି, ସେମାନେ ପଳେଇଛି, ଆମେ ଏଇଠୁ ଅଛୁ ସମସ୍ତେ ଗାଈ ଛେଳି କୁକୁଡ଼ା ନେଇକି।
ଜଗତସିଂହପୁର ବିଭିନ୍ନ ସ୍ଥାନରେ ସନ୍ଦିଗ୍ଧ ବାଂଲାଦେଶୀକୁ ଆଶ୍ରୟ ଦେଇଥିବା ସିକନ୍ଦର ଫେରାର ପରେ ତାର ଆଡ୍ଡାରେ ପୋଲିସ ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। 20ଟି ପରିବାର କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ପଠାଇଛି ପ୍ରଶାସନ।
ନା, ଏଟା ଯେଉଁ ପ୍ରଶାସନ ଯାହା କରିଛି ଆମେ ତା ପାଇଁ ବହୁତ ଖୁସି ଅଛୁ, କାହିଁକି ନା ଆମ ଓଡ଼ିଶାବାସୀଙ୍କ ପାଇଁକି ଏଇଟା ବହୁତ ବିପଦ କଥା ଥିଲା। ଯଦି ଗୋଟାଏ ଘରୁ ବନ୍ଧୁକ ବାହାରିଲା, ଆତଙ୍କବାଦୀ ଥିଲେ, ତ ସେ ବହୁତ ବିପଦ, ଆମ ପାଇଁ ବି ସେଇଟା ବିପଦ।
ପାଖାପାଖି ଆରାଉଣ୍ଡ 20 ଫ୍ୟାମିଲି ଏଠି ରହୁଛନ୍ତି। ସେମାନଙ୍କ ପାଖରେ କିଛି ଲ୍ୟାଣ୍ଡ ରେକର୍ଡସ୍ ନାହିଁ, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ରହୁଛନ୍ତି। ତାଙ୍କ ପାଖରେ ଗୋଟେ ନୋଟିସ୍ ଆସିଥିଲା ଇଭିକ୍ସନ୍ ପାଇଁ, ସୋ ଇଭିକ୍ସନ୍ ଡ୍ରାଇଭ୍ ଚାଲୁଛି।
ଅନ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ବି ଜୋରଦାର ହୋଇଛି ସନ୍ଦିଗ୍ଧ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଏହି କ୍ରମରେ ଆଜି ଭଦ୍ରକ ବାସୁଦେବପୁର କସିଆ ମେରାଇନ୍ ଥାନା ଅଞ୍ଚଳରେ ଚେକିଂ କରିଛି ପୋଲିସ। ବୋଟ୍ଗୁଡ଼ିକର କାଗଜପତ୍ର ଯାଞ୍ଚ ସହ ମତ୍ସ୍ୟଜୀବୀମାନଙ୍କର ଆଧାର କାର୍ଡ, ଭୋଟର କାର୍ଡ ଓ ଜନ୍ମ ପ୍ରମାଣପତ୍ରକୁ ଯାଞ୍ଚ କରିଛି ପୋଲିସ। 3 ଦିନ ଧରି ଚାଲିଥିବା ଚିହ୍ନଟ ଅଭିଯାନରେ ଜିଲ୍ଲାରେ ଅଟକ 35 ଜଣଙ୍କ ଭିତରୁ ଯାଞ୍ଚ ପରେ 10 ଜଣଙ୍କୁ ଛଡ଼ାଯାଇଛି, 25 ଜଣ ଏବେ ବି ଅଟକ ଅଛନ୍ତି।
এখানে ট্রলারে কাজ করছি।
কতদিন থেকে থেকেছেন?
আমি 4 মাস কাজ করছি। আমার পুলিশ বাড়ি আসছে যে জিজ্ঞাসা করছে যে তোমার আধার কার্ডটা ঠিক আছে? না, হ্যাঁ ঠিক আছে। না, এখানে তোমার বাড়ি আছে? না, এখানে বাড়ি নেই, আমার বাড়ির কাঁথি। কাঁথি থেকে এখানে আসছি, এখানে কাজ করি, আবার চলে যাই বাড়ি।
ତ ଆମର ଏଇ ଯେଉଁ 3 ଦିନ ହେଲା ଆମେ ଷ୍ଟାର୍ଟ କରୁଛୁ, ଏଥିରେ ସବୁ ସାମୁଦ୍ରିକ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତା ସହିତ ଅନ୍ୟ ଯେତେ ଥାନା ଅଛି, ମେନଲି ଟାଉନ୍, ରୁରାଲ, ପୁରୁଣା ବଜାର, ଯେଉଁଠି ଆମର ହଟସ୍ପଟ୍ ଅଛି, ଆମେ ଜାଣିଛୁ ଏଇ ଜାଗାରେ ଆସିକି ଥିବେ ବାହାର ଲୋକ, ସେଗୁଡ଼ା ବି ଆମେ ଚେକ୍ କରୁଛୁ। ତା ସହିତ ଆମର ସାମୁଦ୍ରିକ ଥାନା ଯେଉଁ ରହିଲା ତିନିଟାରୁ ଧାମରାରେ ଆମର ରହିଛି ବୋଟ୍ ରହିଛି, ବୋଟ୍ ସର୍ଭେଲାନ୍ସ ହେଉଛି, ପେଟ୍ରୋଲିଂ ହେଉଛି। ତା ସହିତ ଡ୍ରୋନ୍ ସର୍ଭେଲାନ୍ସ, 2ଟା ଡ୍ରୋନ୍ ଅଛି, ଡ୍ରୋନ୍ ସର୍ଭେଲାନ୍ସ ବି ହେଉଛି।
ବାଲେଶ୍ୱର ବି ବିଭିନ୍ନ ସ୍ଥାନରେ ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କୁ କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ। ମେରାଇନ୍ ପୋଲିସର ସହାୟତାରେ ତ୍ୱରାନ୍ୱିତ ହେଉଛି ଯାଞ୍ଚ ପ୍ରକ୍ରିୟା।
ଯେଉଁଠି ସନ୍ଦେହ ଅଛି, ଯେଉଁ ଯେଉଁ ହଟସ୍ପଟ୍ସ ମାନଙ୍କରେ ବା ଯେଉଁ ଯେଉଁ ପକେଟ୍ସରେ ଯେଉଁଠି ଅନୁଭବ ହେଉଛି ଯେ ବାହାରୁ ଲୋକ ଆସିକି ରହୁଛନ୍ତି, ଯାହାର ପରିଚୟ ଏ ଯାବତ ଆସର୍ଟେନ୍ ଯାଇନାହିଁ, ସେଇ ଜାଗା ଗୁଡ଼ିକରେ ପୋଲିସର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ଏଇଟା ସମଗ୍ର ରେଞ୍ଜର ସମଗ୍ର ଜିଲ୍ଲାରେ ଜାରି ରହିଛି।
ବାଲେଶ୍ୱରରୁ ଅଭିଜିତ ଦାସ, ବାସୁଦେବପୁର ପ୍ରଶାନ୍ତ ଦାସ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଜଗତସିଂହପୁର ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।